ଆଜିର ଟିପ୍ସ ସମ୍ପୂର୍ଣ୍ଣ ନୂଆ ଅଛି, ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଧ୍ୟାନ ଦେଇ ଦେଖନ୍ତୁ। ନମସ୍କାର, କୁକ୍ ୱିଥ୍ ମୁଛାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଟିପ୍ସରେ ଅଛି ଏଇ ଜାଲକୁ ନେଇ। ଜାଲ ଆମର ଯେଉଁ ଆସେ ଆଳୁ, ଏଇଭଳି ଜାଲ ବାହାରେ। ତ ଏଇ ଜାଲକୁ ଆମେ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ଆଜି ମୁଁ ଏଇ ଜାଲକୁ ଗୋଟେ ନୂଆ କାମରେ ଲଗେଇବି। ଆଜି ମୁଁ ଆକୁ ଦୁଇଟା ଜାଗାରେ ବ୍ୟବହାର କରିବି। ତ ସେଥିପାଇଁ ଆମକୁ ଏଇ ଜାଲକୁ କାଟିବାର ଅଛି। ତ ଗୋଟେ କଇଁଚି ନେଇଯିବେ, ଆପଣଙ୍କର ଯେତିକି ସାଇଜ୍ ଦରକାର ଆପଣ ସେତିକି ସାଇଜ୍ରେ କାଟି ନେବେ। ଏଇ ଜାଲରେ ଆଳୁ ମଧ୍ୟ ଆସେ, ପିଆଜ ମଧ୍ୟ ଆସେ। ତ ଆପଣ ଯଦି ଆଳୁ ପିଆଜ ବସ୍ତାକି ଆଣିବେ, ଏଇ ଜାଲ ପାଇପାରିବେ, ନହେଲେ ଆଳୁ ପିଆଜ ଦୋକାନରୁ ଏଇ ଜାଲକୁ ମାଗିଲେ ଦେବେ। ତ ଏଇ ଜାଲକୁ ମୁଁ ଦେଖନ୍ତୁ ଏଇ ସାଇଜ୍ରେ ଗୋଟେ କାଟି ନେଲି। ତ ତାକୁ ଏମିତି ଭାବରେ ମୋଡ଼ିଦେବା। ତାପରେ ଏଇଠି ଗୋଟେ ଦଉଡ଼ି ଆଣିକିରି ବାନ୍ଧିବା, ଯେକୌଣସି ରସି ହେଉ ପତଳାର ଆଣିକି ଏମିତି ବାନ୍ଧି ନେବା। ୟାକୁ ଆମେ ଗୋଟେ ପ୍ୟାକେଟ୍ ଭଳିଆ କରିବାର ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୁରେଇ ଦେଲି। ତାପରେ ଗୋଟେ ଦଉଡ଼ି ଛୋଟ ରସି ଆଣିକି ବାନ୍ଧି ନେଲି। ତାପରେ ଏଇଠି ଯେଉଁ ଫାଙ୍କାଟା ରହିଲା, ଏଇ ଫାଙ୍କାଟାକୁ ଆମେ ସିଲେଇ କରିବାର ଅଛି। ଏମିତି ମୋଡ଼ିଦେବା, ମୋଡ଼ି ଦେଇକରି ସିଲେଇ କରିବା। ଯେକୌଣସି ଛୁଞ୍ଚି ସୂତା ହେଉ ଆଣିକି ତାକୁ ସିଲେଇ କରିବା। ଦେଖନ୍ତୁ, ମୁଁ ଏଇଠି ଛୁଞ୍ଚି ସୂତାରେ ସିଲେଇ କରିଦେଲି। ଭଲ ଭାବରେ ଜାଲକୁ ମୋଡ଼ିଦେବେ, ତାପରେ ସିଲେଇ କରିବେ, ନହେଲେ ସେ ପୁଣି ଫାଙ୍କା ରହିଯିବ। ଦର୍ଶକ ବନ୍ଧୁ, ଟିପ୍ସ ଗୁଡ଼ାକ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ଏମିତି ପ୍ୟାକେଟ୍ ଭଳିଆ ହେଇଗଲା। ଆକୁ ଆମେ ସାଇଡ଼୍ରେ ରଖିଦେବା। ଏଭଳି ଆଉ ଗୋଟେ ଜାଲି ଦେଖନ୍ତୁ ମୁଁ ନେଇଗଲି। ୟାକୁ ଭଲ ଭାବରେ ମୋଡ଼ିକି ବାନ୍ଧିଦେବା। ଏଇଟା ରଖିଦେଲି ଏପଟରେ, ଆଉ ଆକୁ ଏମିତି ବାନ୍ଧିବି। ସିଏ ଅଲଗା, ଇଏ ଅଲଗା। ତ ଆକୁ ଏମିତି ବାନ୍ଧିକିରି ଦେଖନ୍ତୁ, ଏମିତି ବାନ୍ଧିକି ମୋଡ଼ିକି ବାନ୍ଧିଦେବା। ଇଏ ବି ବହୁତ ବଢ଼ିଆ କାମରେ ଲାଗିପାରିବ। ମୁଁ ଦୁଇଟା ପ୍ରକାର କରିଛି, ଦୁଇ ପ୍ରକାର କାମରେ ଲଗେଇବି। ଆଗକୁ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ବହକା ସୂତା ଗୁଡ଼ା କାଟି ନେବା ସବୁ, ସେଟା ସବୁ ଓହଳିଥିବ, ଭଲ ଲାଗିବନି। ତ ତାକୁ ମୁଁ କାଟି ନେଲି, ଭଲ ଭାବରେ ସାଇଜ୍ କରିଦେଲି। ଏଠି ଦେଖନ୍ତୁ, ଗୋଟେ ପ୍ୟାକେଟ୍ ହେଲା, ଆଉ ଗୋଟେ ଏଇଭଳିଆ ଭାବରେ ରଖିଲି ତାକୁ। ତ ଆଗକୁ ଯିବା। ଏଇଠି ମୁଁ ନେଇଯାଇଛି ଚାଉଳ କିଛି। ଉଷୁନା ଚାଉଳ ଆପଣ ନେବେ, ଉଷୁନା ଚାଉଳ ବହୁତ ବଢ଼ିଆ ହେବ। ତ ସେଥିରେ ଟିକେ ପକାଇଦେବା ସେଣ୍ଟ। ଆପଣଙ୍କ ପାଖରେ ଯେକୌଣସି ସେଣ୍ଟ ଥିବ, ଆପଣ ପକାଇ ପାରିବେ। ବହୁତ ବଢ଼ିଆ ବାସ୍ନା ରହିବା ଦରକାର। ମୋ ପାଖରେ ସେ ସେଣ୍ଟଟା ସରିଯାଇଛି, ଅତର ଟିକେ ପକାଇଦେଲି। ଏବେ କ'ଣ କରିବା? ତାକୁ ଭଲ ଭାବରେ ଟିକେ ମିଶାଇଦେବା। ତାପରେ ତାକୁ ନେଇକି ଯେଉଁ ଜାଲିଟାର ପ୍ୟାକେଟ୍ ମୁଁ କରିଛି, ସେ ପ୍ୟାକେଟ୍ରେ ଏଇ ଚାଉଳକୁ ଭର୍ତ୍ତି କରିଦେବା। ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ ଚାଉଳ ଏମିତି ଭାବରେ ଜାଲିକୁ ନଉଟେଇ ଦେବା ଟିକେ। ତାପରେ ସେ ଚାଉଳକୁ ଆମକୁ ତା ଭିତରେ ଭର୍ତ୍ତି କରିବାର ଅଛି। ତାପରେ ତାକୁ ଭଲ ଭାବରେ ବାନ୍ଧିଦେବା। ଉପର ମୁଣ୍ଡରେ ସୂତାଟା ମୁଁ ଅଧିକ ରଖିଥିଲି, ସେ ସୂତାଟା ଯେଉଁ ଅଧିକ ରଖିଥିଲି, ସେଇଟାକୁ ମୁଁ ବାନ୍ଧିଦେଲି ସେଥିରେ। ଦେଖନ୍ତୁ, ଉପର ମୁଣ୍ଡରେ ବାନ୍ଧିଦେଲି। ଗୋଟେ ପ୍ୟାକେଟ୍ରେ ଚାଉଳ ପଶିକି ରହିଲା। ୟାକୁ ଆମେ କେଉଁ କାମରେ ଲଗାଇବା, ଆଗକୁ ଦେଖିବା। ଯଦି ଏ ଜାଲି ଦେହରେ ସେ ଚାଉଳ ଗୁଡ଼ାକ ଗଳି ଯାଉଛି, ତାହେଲେ ଏଇଭଳି ଭାବରେ ମାସ୍କ ନେଇଯିବେ। ମାସ୍କରେ ଆପଣ ଚାଉଳ କାଟିଦେବେ। ଏଇଠୁ କାଟିକି ଚାଉଳକୁ ଭର୍ତ୍ତି କରିକି ପୁଣି ଉପରଟା ସିଲେଇ କରିଦେବେ। ତ ସେଇଭଳିଆ ପ୍ୟାକେଟ୍ ଭଳିଆ ହେଇଯିବ। ୟାକୁ ଯଦି ଆମେ ବାଥରୁମ୍ରେ ଟାଙ୍ଗିବା, ଯେତେ ସବୁ ବ୍ୟାଡ଼୍ ସ୍ମେଲ୍ ଥିବ ଆଉ ଆସିବନି। ତ ଏ ଚାଉଳରେ ଯେଉଁ ସେଣ୍ଟ ପଡ଼ିଛି, ୟାର ବହୁତ ବଢ଼ିଆ ବାସ୍ନା ହେବ ଆଉ ବହୁତ ଦିନ ଯାକେ ମଧ୍ୟ ବାସ୍ନାଟା ରହିବ। ତ ଆପଣ ଯେକୌଣସି ଜାଗାରେ ହେଲେ ବାଥରୁମ୍ରେ ଟାଙ୍ଗିଦେବେ ୟାକୁ, ଆଉ ବାଥରୁମ୍ ଜମା ବି ବ୍ୟାଡ଼୍ ସ୍ମେଲ୍ ହେବନି। ଆକୁ ଆମେ ପୁଣି କେଉଁ କାମରେ ଲଗେଇବା? ଆଉ ସେଇ ଜାଲିଟାକୁ ମୁଁ ଦେଖନ୍ତୁ ବାସନ ମଜା କାମରେ ଲଗାଉଛି। ଯଦି ସେଇ ଜାଲିରେ ଆମେ ବାସନ ମଜିବା, ଆମର ବାସନ ବହୁତ ବଢ଼ିଆ ସଫା ହେବ ଆଉ ଛାଡ଼ିବ ମଧ୍ୟ। ଯେତେ ରେକଡ଼ା ଫେକଡ଼ା ହେଇଥିବ, ଛାଡ଼ିବ ମଧ୍ୟ। ଜରିରେ ମାଜନ୍ତି ଜଣେ ଜଣେ, ଜରିରେ ଜମା ଛାଡ଼େନି। ଯଦି ଏମିତି ଜାଲିରେ ଆମେ ମାଜିବା, ତ ଆମକୁ ଆଉ ବାସନ ମଜା ଜାଲି କିଣିବାକୁ ପଡ଼ିବନି କିମ୍ବା ବାସନ ମଜା ପାଇଁ ଯେଉଁ ରବର କିଣନ୍ତି, ସେ ରବର ଆଉ କିଣିବାକୁ ପଡ଼ିବନି। ଏଇ ଜାଲିକୁ ଆଣନ୍ତି ଆଉ ଫିଙ୍ଗି ଦିଅନ୍ତି। ଆମେ ଜମା ନ ଫିଙ୍ଗିକି ଏମିତି କାମରେ ଲଗେଇ ପାରିବା। ତ ଏବେ ଯିବା ନେକ୍ସଟ ଟିପ୍କୁ। ଗୋଟେ ଛୋଟ ବାଉଲ୍ ନେଇଯିବା, ସେଥିରେ 2 ଚାମଚ କ୍ଷୀର ନେଇଯିବା। କଞ୍ଚା କ୍ଷୀର ନେବେ, ସେଥିରେ ଟିକେ କର୍ପୂର ନେଇଯିବେ। କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିକି ପକାଇଦେବା ଆଉ ସେଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଚୁଟକିରୁ ଅଧା। ଭଲ ଭାବରେ ମିଶାଇଦେବା। ତାପରେ ଏଇଠି ମୁଁ ନେଇଯାଇଛି କିଛି ତୁଳା। ତୁଳାକୁ ନେଇଯିବା, ଏମିତି ଭାବରେ ଟିକେ ଭିଣିକି ଆମେ ୟାକୁ ବତି ଭଳିଆ କରିବା। ଅଳ୍ପ ଟିକେ ତୁଳା ନେବା, ତାକୁ ଦୁଇ ପାଖରୁ ମୋଡ଼ିଦେବା, ଯେମିତି ଟିକେ ଏମିତି ଭାବରେ ହେଇଯିବ। ଦେଖନ୍ତୁ, ଯେମିତି ବତିର ମୁହଁ ଭଳିଆ ହେଇଯିବ, ଲାଞ୍ଜୁର ଭଳିଆ ହେଇଯିବ। ଦୁଇ ପାଖରେ ରଖିବାକୁ ପଡ଼ିବ ଆମକୁ। ତ ଏମିତି ଭାବରେ ତାକୁ ଯେଉଁ କ୍ଷୀରଟା ଆମେ ଗୋଳେଇଥିଲେ, ମିକ୍ସଟା କରିଥିଲେ, ତାକୁ ଆମେ ଦୁଇ ପଟେ ଟିକେ ଟିକେ ଲଗେଇଦେବା। ସେ ତୁଳାରେ ସବୁଆଡ଼େ ଟିକେ ଟିକେ ଲଗେଇଦେବା। କ୍ଷୀର, ହଳଦୀ, କର୍ପୂର ଏଥିରେ ଆମେ ଯଦି ଦୀପରେ ଟିକେ ଦେଇଦେବା, ତ ଇଏ ଶୁଦ୍ଧ ହେଇଗଲା ଠାକୁରଙ୍କ ପାଇଁକା। କ୍ଷୀର, କର୍ପୂର, ହଳଦୀ ଯଦି ଆମେ ଦୀପରେ ଦେବା ତ ଶୁଭ ହୁଏ। ସେଥିପାଇଁ ଆମେ ତ ବେଶୀ କ୍ଷୀର ଦେଇପାରିବାନି, ଏମିତି ଟିକେ ଟିକେ ଲଗେଇଦେବା। ତ ବେଶୀ ଦେଲେ ଜଳିବନି। ତ ଏମିତି ଭାବରେ ମୁଁ 5ଟା କରିନେଇଛି। ଆଉ ଆକୁ ନେଇଯିବା, ଗୋଟେ ସାଇଜ୍ରେ ଧରିକି ତାକୁ ମୋଡ଼ିବା। ଦେଖନ୍ତୁ, ମୁଁ ଯେମିତି ଧରୁଛି, ଏମିତି ଭାବରେ ସବୁତକ ଗୋଟେ ପଟରେ ଏମିତି ଧରିବା ସାଇଜ୍ କରିକି। ଆଉ ଗୋଟେ ପଟରେ ତ ସେମିତି ତା'ର ଯେଉଁ ମୁହଁଟା ଥିବ, ଆଉ ଗୋଟେ ପଟର ମୁହଁକୁ ଏମିତି ଧରିକି ମୋଡ଼ିଦେବା। ତ ହେଇଗଲା ନା, ଏଠି 5ଟା ପୁରା ହେଇଗଲା। ଆଉ ଏଠି ଦୀପରେ ଥୋଇବା। ତ ମୋ ପାଖରେ ଏଇଠି ଅଛି କର୍ପୂର ଆଳତିଟା। ମୁଁ ଦୀପ ଗୋଟେ ମାଟି ଦୀପରେ ଥୋଇଦେଲି ଆଗ, ତା ଉପରେ ସେଇଟାକୁ ଥୋଇଦେଲି। ତ ହେଇଗଲା ନା ଏଠି 5ଟା ଦୀପ। ବେଳେବେଳେ ଆମେ କ'ଣ କରନ୍ତି ନା, 5ଟା ଦୀପ ଜାଳନ୍ତି, 7ଟା ଦୀପ ଜାଳନ୍ତି। ତ ଏମିତି ଭାବରେ ଆମେ ଆକୁ ଏମିତି ତିଆରି କରିକି ଜାଳିପାରିବା। ତ ସେଥିରେ ଆମେ ଆଉ ଟିକେ କର୍ପୂର ଦେଇଦେବା। ତା ଯେଉଁଠି ମୁହଁ ଜାଗାରେ କର୍ପୂର ଦେଇଦେଲେ ଭଲ ଭାବରେ ଜଳିବ, ବଢ଼ିଆ ଭାବରେ ସାଙ୍ଗେ ସାଙ୍ଗେ ଜଳିବ। ଦେଖନ୍ତୁ, ମୁଁ ଏଠି ଦିଆସିଲି ଲଗେଇକି ଦେଖାଉଛି। ଇଏ ହେଇଗଲା ଆମର ପଞ୍ଚଦୀପ। ଓଷା ବାର ହେଲେ କେତେବେଳେ କେମିତି ଆମେ ଏମିତି ପଞ୍ଚଦୀପ ଜାଳୁ। ତ ଏମିତି ଭାବରେ ଆପଣ ପଞ୍ଚଦୀପ ଜାଳିପାରିବେ। କେହି କେହି ମାନସିକ କରିଥାନ୍ତି, 5ଟା ଦୀପ ଜାଳିବେ, 7ଟା ଦୀପ ଜାଳିବେ। ତ ବାହାରୁ ଆମେ 7ଟା ଦୀପ, 5ଟା ଦୀପ ନ କିଣିକି ଏମିତି ଭାବରେ ଆମେ ଦୀପ ଜାଳିପାରିବା। ତ ଏବେ ଯିବା ନେକ୍ସଟ ଟିପ୍କୁ। ଆପଣଙ୍କ ପାଖରେ ଯଦି ଶିରିଷ କାଗଜ, ପୁରୁଣା ଶିରିଷ କାଗଜ ଥିବ, ଆପଣ ଜମା ବି ଫୋପାଡ଼ିବେନି ତାକୁ। କାଠ କାମ କଲାବେଳେ କାଠ ମିସ୍ତ୍ରୀମାନେ ଏ ଶିରିଷ କାଗଜକୁ ବ୍ୟବହାର କରନ୍ତି ଆଉ ଏମିତି ଫୋପାଡ଼ି ଦିଅନ୍ତି। ତ ତାକୁ ଆମେ ଜମା ବି ଫୋପାଡ଼ିବାନି, ବହୁତ ବଢ଼ିଆ କାମରେ ଲଗେଇ ପାରିବା। ତାକୁ ମୁଁ ଦେଖନ୍ତୁ ନେଇ ଆସିଲି, ଏମିତି ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରି କାଟିଦେଲି। ତ ତା ଦେହରେ ଆମେ ଦେଇଦେବା ଡବଲ୍ ଟେପ୍। ସେଇ ଯେଉଁ ସାଇଜ୍ର କାଟିଥିବା, ସେଇ ସାଇଜ୍ର କାଟିକି ଡବଲ୍ ଟେପ୍ ତା ଦେହରେ ଲଗେଇଦେବା। ଇଏ ଆମର ବହୁତ ଦରକାରୀ କାମରେ ଲାଗିପାରିବ। ତ ଦେଖନ୍ତୁ ଆଗକୁ ଭିଡ଼ିଓ, ଜମା ବି ସ୍କିପ୍ କରନ୍ତୁନି। ଶାଢ଼ୀ ଶୁଖେଇବା କ୍ଲିପ୍ ଯେଉଁ ଅଛି, ସେ ଶାଢ଼ୀ ଶୁଖେଇବା କ୍ଲିପ୍ରେ ଏମିତି ଦୁଇ ପାଖରେ ଆମେ ଲଗେଇଦେବା ତାକୁ। ଡବଲ୍ ଟେପ୍ ତ ଲଗେଇଛେ ନା, ଏମିତି ଭାବରେ ଚିପକେଇ ଦେବା। ଆଉ ଏଇଠି ଦେଖିପାରୁଥିବେ କେମିତି ମୁଁ ଦୁଇ ପାଖରେ ଚିପକେଇ ଦେଲି, ଭିତର ପଟେ, ଉପର ପଟେ ନୁହଁ। ଦେଖନ୍ତୁ, ଯେମିତି ଏମିତି ଚିମୁଟା ଭଳିଆ ଧରିବା, ଯେମିତି ସେଇଭଳିଆ ଚିପକେଇ ଦେଲି। ତାପରେ ଆକୁ ନେବା, କେଉଁ କାମରେ ଲଗେଇବା? ଏମିତି ଛୁରୀ ଥିବ ଆପଣଙ୍କ ପାଖରେ, ଛୁରୀ ହଉ, କଇଁଚି ହଉ, କଳା ପଡ଼ିଯାଇଥାଏ, କଳିଙ୍କି ଲାଗିଯାଇଥାଏ, ତ ତାକୁ ଆମେ ସଫା କରିବାକୁ ଇଏ ଗୋଟେ ବହୁତ ବଢ଼ିଆ ଉପାୟ। ଆଉ ଏମିତି ଯେତେବେଳେ ଧରିକି ଟିକେ ଟିକେ ଏମିତି ଘଷିବେ ନା, ଦେଖିବେ ସାଙ୍ଗେ ସାଙ୍ଗେ ଛୁରୀ ସଫା ହେଇଯିବ, ପୁରା ସଫା ହେଇଯିବ ଆଉ ଧାର ମଧ୍ୟ ହେଇଯିବ। ଛୁରୀ ଧାର କରିବାକୁ ଆଉ ମାର୍କେଟ ନେଇକି ଯିବାକୁ ପଡ଼ିବନି। ଏଇ ଛୁରୀଟା ମୋର ଜମା ବି ଧାର ନଥିଲା, ୟାକୁ ତତେଇକି ମୁଁ ପ୍ଲାଷ୍ଟିକ୍ ବୋତଲ କାଟେ, ତ ଏମିତି କଳା ପଡ଼ିଯାଇଥିଲା ଆଉ ଧାର ବି କମି ଯାଇଥିଲା। ତ ଏବେ ବହୁତ ବଢ଼ିଆ ଧାର ହେଇଗଲା ଆଉ ସଫା ମଧ୍ୟ ହେଇଗଲା। ଏଇଠି ଦେଖିପାରୁଥିବେ କେମିତି ଚିକ୍ ଚିକ୍ ହେଇଯାଇଛି ଆଉ ଧାର ମଧ୍ୟ ହେଇଯାଇଛି। ଯଦି ଆପଣ କ୍ଲିପ୍ରେ ଦେଇକି ଘଷି ପାରିବେନି, ତ ହାତ ଖସିଯିବ କିମ୍ବା ହାତ କାଟି କୁଟି ହେଇଯିବ, ଡର ଲାଗିବ, ତ ଏମିତି ତଳେ ଥୋଇକି ସେ ଶିରିଷ କାଗଜ ଘଷିଦେବେ, ଦେଖିବେ ସାଙ୍ଗେ ସାଙ୍ଗେ ଧାର ହେଇଯିବ ଆଉ ସଫା ହେଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଆଗକୁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।